ହେଇଥିଲୁ। ମୁଁ ବ୍ରହ୍ମପୁର ଏମପି କ୍ୟାଣ୍ଡିଡେଟ୍ ହେଇଥିଲି ଆଉ ଭଲ ଭୋଟ ବି ପାଇଛୁ। ଆମେ କୌଣସି ଲୋକଙ୍କୁ ଚା ପାଣି ବି ଦେଇନୁ, କିନ୍ତୁ ଲୋକ ସଚେତନ ଭାବରେ ଭୋଟ ଦେଇଛନ୍ତି ନବଭାରତ ନିର୍ମାଣ ସେବା ପାର୍ଟିକୁ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଜିଲ୍ଲା ପରିଷଦ ଆସୁଛି, ଆଗରେ କଂଗ୍ରେସ ବି ସେମିତି ଶାସନ କରୁଥିଲା, ବିଜେପି ଅଲଗା ଦଳ କରୁଥିଲେ। ବର୍ତ୍ତମାନ ବିଜେପିର ମୌକା ଆସିଛି, କରିବେ, ବୁଝିଲେ ନା? ବିଜେପି ସବୁ ଲୋକ ଜାଣୁଛନ୍ତି, ଦେଶର କୌଣସି ଲୋକଙ୍କର ଶାନ୍ତି ନାହିଁ। ଜିଏସଟି, ମୋଦି, ଇଡି, ସିବିଆଇରେ ଦେଶର ଯେମିତି ପୁଅମାନଙ୍କୁ ଦେଲା ଭଳିଆ ଖାଉଥିଲେ। ପୁଅର ଯଦି ଦରକାର ପଡ଼େ, କେମିତି ବାପାର ସମ୍ପତ୍ତି ପୁଅ ବିଲ୍ଡିଂ ଜମି ସବୁ ବିକିଦେବେ। ଏଇ ସରକାର ଆସିଲା ପରେ ସବୁ ବିକି ଦେଉଛନ୍ତି। ସବୁ ରେଟ୍ ବଢ଼ିଗଲାଣି। ତେଲଠୁ ଆରମ୍ଭ କରି ପିଆଜଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିଗଲାଣି। ଗରିବ ଲୋକ ବଞ୍ଚି ପାରୁନାହାନ୍ତି।
ହଁ ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋର ନାମ ଡକ୍ଟର ବମଲ କାନ୍ତାରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ଜାତୀୟ ଅଧ୍ୟକ୍ଷ।
ଆଜ୍ଞା, କ'ଣ କହିବେ, ନବଭାରତ ନିର୍ମାଣ ସେବା ପାର୍ଟି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ବର୍ଷେ 2 ବର୍ଷ ପରେ ହେବାକୁ ଯାଉଛି, କ'ଣ ରହିବ ପାର୍ଟିର ଆଭିମୁଖ୍ୟ?
ପାର୍ଟିର ଆଭିମୁଖ୍ୟ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ଗତ ନିର୍ବାଚନରେ ବି ଆମେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ଆମେ କରୁଥିଲୁ। ଆମର ଚେୟାରମ୍ୟାନ୍ ବି ରାମନଗଡ଼ ବ୍ଲକରେ ହେଇଛି। ଆଉ ଗତ ଜେନେରାଲ ଇଲେକ୍ସନରେ ଏମଏଲଏ, ଏମପି ଦେଇଥିଲୁ। ମୁଁ ବ୍ରହ୍ମପୁର ଏମପି କ୍ୟାଣ୍ଡିଡେଟ୍ ହେଇଥିଲି ଆଉ ଭଲ ଭୋଟ ବି ପାଇଛୁ। ଆମେ କୌଣସି ଲୋକଙ୍କୁ ଚା ପାଣି ବି ଦେଇନୁ, କିନ୍ତୁ ଲୋକ ସଚେତନ ଭାବରେ ଭୋଟ ଦେଇଛନ୍ତି ନବଭାରତ ନିର୍ମାଣ ସେବା ପାର୍ଟିକୁ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଜିଲ୍ଲା ପରିଷଦ ଆସୁଛି, ସେଇଟା ସବୁ ପଞ୍ଚାୟତରେ ଯେତିକି ଆମେ ପାରୁଛୁ ଓଡ଼ିଶାରେ ଆମେ ଜିଲ୍ଲା ପରିଷଦ ଦେବୁ, ସରପଞ୍ଚ ଦେବୁ, ସମିତି ବି ଦେବୁ, ନିଷ୍ପତ୍ତି ନେଇଛୁ।
ଦେଖାଯାଉଛି ଆପଣ ବାବା ସାହେବ ଆମ୍ବେଦକର ନୀତିନୀତି ଆପଣ ଇଏ ପାର୍ଟିକୁ ଆପଣ ଇଏ କରୁଛନ୍ତି, ଆଗକୁ ନେଉଛନ୍ତି, ତା ବିଷୟରେ କ'ଣ କହିବେ?
ଡକ୍ଟର ବି ଆର୍ ଆମ୍ବେଦକର ଆଜି ପୃଥିବୀର ନମ୍ବର 1, ଯିଏକି ଆଜି ବିନା ପଇସାରେ ଲୋକ ଗାଁ ଗାଁରେ ପ୍ରତିମୂର୍ତ୍ତି କରିକି ଯାଉଛନ୍ତି। ଡକ୍ଟର ବି ଆର୍ ଆମ୍ବେଦକର ଆପଣମାନେ ଜାଣିଥିବେ, ସ୍ୱତନ୍ତ୍ରତାର ଯେଉଁମାନେ ଲିଷ୍ଟ ଅଛନ୍ତି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସେମାନେ ଫଟୋ ଲଗାଇବା ପାଇଁ ବର୍ତ୍ତମାନ କିଏ ନାହାନ୍ତି, ଫୁଲ ଦେବା ପାଇଁ କିଏ ନାହାନ୍ତି। ଖାଲି ଯଦି ଆପଣ ଦେଖିଥିବେ ପୃଥିବୀରେ, ଭାରତର କଥା ଛାଡ଼, ଭାରତର ତ ସବୁ ଆଜି ଗଭର୍ଣ୍ଣମେଣ୍ଟ ଆରମ୍ଭ କରି ଗାଁ ଗହଳିରେ ପଞ୍ଚାୟତରେ ବି ଆରମ୍ଭ କରୁଛନ୍ତି। ଡକ୍ଟର ବି ଆର୍ ଆମ୍ବେଦକର ଯାହା ସମ୍ବିଧାନ ଦେଇଛନ୍ତି, ସମସ୍ତଙ୍କୁ ସମାନ। ଆଜି ସେ ସମାନ ଭାବରେ ଯେଉଁ ଶାସକ ଦଳ ଯାକ ଲୁଟ୍ କରିଦେଇଛନ୍ତି, ସେମାନେ ଉଇ ଭଳିଆ ଖାଇ ଦେଇଛନ୍ତି। ତାକୁ ସଫା କରିବା ପାଇଁ ଡକ୍ଟର ବି ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ସେ ସମ୍ବିଧାନରେ କାର୍ଯ୍ୟ କରିବା ପାଇଁ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ 100% ଲୋକ ଅଛନ୍ତି ଦେଶରେ, 10% ଲୋକ ପାଖରେ ଯେତିକି ସମ୍ପତ୍ତି ଲୁଟ୍ କରିକି ରଖୁଛନ୍ତି, 90% ଯେଉଁ ଗରିବ ଅଛନ୍ତି, 10%ର ଯେଉଁ ସମ୍ପତ୍ତି କାଢ଼ିକି 90% ଗରିବ ସମାନ ବାଣ୍ଟିବାର ଅଛି ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ, ସମ୍ବିଧାନର ଉଦ୍ଦେଶ୍ୟ।
ଆଚ୍ଛା, ବର୍ତ୍ତମାନ ରାଜ୍ୟରେ ବିଜେପି ଶାସନ ହେଇଛି। 24 ବର୍ଷ ପରେ ବିଜେପି ଶାସନକୁ ଫେରିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ବିଜେପି ସରକାରକୁ ନେଇକି, ତାର କାର୍ଯ୍ୟଧାରାକୁ ନେଇକି, ବର୍ଷେ ପୁରିବା ପାଇଁ ଯାଉଛି?
ଶୁଣନ୍ତୁ, ବର୍ତ୍ତମାନ କେନ୍ଦ୍ରରେ 10 ବର୍ଷ ହେଇକି 11 ବର୍ଷ ଚାଲିଛି, ଓଡ଼ିଶାରେ ପ୍ରଥମ ବର୍ଷ। ତା ପୂର୍ବରୁ ନବୀନ ପଟ୍ଟନାୟକ ଆଣ୍ଡ ବିଜେପି, ବିଜେଡ଼ି, ବିଜେପି ମିଶିକି କରୁଥିଲେ, ବର୍ତ୍ତମାନ ବି କରିବେ। ସେମାନେ ଉଲ୍ଟା ପୁଲ୍ଟା ଯେଉଁ ସେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ହିସାବରେ ଚାଲିଛି। ସେ ଦଳ ଆଗରେ କଂଗ୍ରେସ ବି ସେମିତି ଶାସନ କରୁଥିଲା, ବିଜେପି ଅଲଗା ଦଳ କରୁଥିଲେ। ବର୍ତ୍ତମାନ ବିଜେପିର ମୌକା ଆସିଛି, କରିବେ, ବୁଝିଲେ ନା? ବିଜେପି ସବୁ ଲୋକ ଜାଣୁଛନ୍ତି, ଦେଶର କୌଣସି ଲୋକଙ୍କର ଶାନ୍ତି ନାହିଁ। ଜିଏସଟି, ମୋଦି, ଇଡି, ସିବିଆଇରେ ଦେଶର ଶାସନ ଚାଲିଛି, ଲୋକଙ୍କର ସ୍ୱତନ୍ତ୍ରତା ନାହିଁ।
ଆପଣ ଦଳ କ'ଣ ସବୁ ମାନେ ପଞ୍ଚାୟତ ଇଲେକ୍ସନ ସବୁ ଅଲ୍ ଓଡ଼ିଶାରେ ଆପଣ ଦେବ?
ଆମେ ଯେତିକି ପାରୁଛୁ, କ୍ୟାଣ୍ଡିଡେଟ୍ ଯେତିକି ପାରିବୁ। ଆମର ନୂଆ ଦଳ, ଆମ ପାଖରେ ଅନ୍ୟ ଦଳ ଭଳିଆ ପଇସା ପତ୍ର ନାହିଁ, ଟଙ୍କା ପଇସା ନାହିଁ। ଆମର ଯେତିକି ପାରିବୁ ଲୋକଙ୍କର ସଚେତନରେ ଯେତିକି ଆଗେ ଦେଇଥିଲୁ, ଏବେ ଯେତିକି ଆସିବ ସେତିକି ଜିଲ୍ଲା ପରିଷଦ, ସମିତି ଆଉ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ସେମାନେ ଦେବା ପାଇଁ ନବଭାରତ ନିର୍ମାଣ ସେବା ପାର୍ଟି ନିଷ୍ପତ୍ତି ନେଇଛି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଭଳି ଓଡ଼ିଶାରେ ରାଜନୀତି ଚାଲିଛି, ଆପଣ ଦେଖୁଥିବେ, ଆପଣ ତ ଜଣେ ନେତା, ତ ବିଧାନସଭାରେ ଯେଉଁ ଭଳିଆ ଘଟଣା ଘଟିଲା ବିଗତ ଦିନରେ, ତାକୁ ନେଇକି କ'ଣ ଆପଣ ଆଭିମୁଖ୍ୟ ରଖିବେ?
କ'ଣ ପାଇଁ ଘଟୁଛି? ଲୋକ ଅଶାନ୍ତି, ଯେଉଁ ଅଶାନ୍ତିରେ ସମାଧାନ ପାଉନାହାନ୍ତି। ଯଦି ସମାଧାନ ପାଇଥାନ୍ତା, ଲୋକ ସେମାନଙ୍କୁ ସମର୍ଥନ ଦେଇଥାନ୍ତେ। ଆଜି କାହିଁକି ରାଜରାସ୍ତାରେ ଓହ୍ଲାଉଛନ୍ତି? ଆପଣମାନେ ଠିକ୍ ଭାବେ ଜାଣିଛନ୍ତି, ଲୋକଙ୍କର ସୁରକ୍ଷା ନାହିଁ, ମହିଳାମାନଙ୍କ ସୁରକ୍ଷା ନାହିଁ। ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଚାକିରି କ୍ଷେତ୍ରରେ ନାହିଁ, ଶିଳ୍ପ କ୍ଷେତ୍ରରେ ନାହିଁ, ସବୁ ବିକିଦେଲେ। ବାପାର ସମ୍ପତ୍ତି ଯେମିତି ପୁଅମାନଙ୍କୁ ଦେଲା ଭଳିଆ ଖାଉଥିଲେ।
ପୁଅର ଯଦି ଦରକାର ପଡ଼େ, କେମିତି ବାପାର ସମ୍ପତ୍ତି ପୁଅ ବିଲ୍ଡିଂ ଜମି ସବୁ ବିକିଦେବେ। ଏଇ ସରକାର ଆସିଲା ପରେ ସବୁ ବିକି ଦେଉଛନ୍ତି। ସବୁ ରେଟ୍ ବଢ଼ିଗଲାଣି। ତେଲଠୁ ଆରମ୍ଭ କରି ପିଆଜଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିଗଲାଣି। ଗରିବ ଲୋକ ବଞ୍ଚି ପାରୁନାହାନ୍ତି।
ହଁ, ଯୋଉ ୱାକଫ ବିଲ୍କୁ ମାନେ ବିଜୁ ଜନତା ଦଳ ପ୍ରଥମେ କହିଲା ବିରୋଧ କରିବ, ଯୋଉ ବର୍ତ୍ତମାନ ରାଜନୈତିକ ଝଡ଼ ଉଠିଛି ବିଜେଡିରେ, ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ମୁଁ ତ ଗୋଟେ କହିଲି ପରା, ବର୍ତ୍ତମାନ ଚାଲିଛି ମୋଦି, ଇଡି, ସିବିଆଇ, ସମସ୍ତଙ୍କ ଭୟ। ସେ ଭୟର ବର୍ତ୍ତମାନ ଦେଶର ଶାସନ ଚାଲିଛି। ସେଇଟା ଯେତେ ଦିନ ପର୍ଯ୍ୟନ୍ତ ସେ ଭୟ ରହିବ ରହିବ। ତାପରେ କଂଗ୍ରେସ ଯେତେ ବର୍ଷ ଦେଇଥିଲେ ଲୋକ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଆର ପାଳି ବି ଆସିବ, ନିଶ୍ଚୟ ଲୋକ ତାର ଜବାବ ଦେବେ। ଲୋକ ଅପେକ୍ଷା କରୁଛନ୍ତି କ'ଣ ପାଇବୁ ଦେଶର ସମ୍ପତ୍ତି। ମୁଁ ଗୋଟେ କଥା କହିବି, ପବନ ଫ୍ରିରେ ମିଳୁଛି, ପଇସା ଦେବା ଦରକାର ନା, ଜିଏସଟି ଲଗେଇ ପାରିବ ନାହିଁ, କାହିଁକି ସେଇଟା ମିଳିବ ନାହିଁ। ସୂର୍ଯ୍ୟ କିରଣ ଫ୍ରିରେ ମିଳୁଛି, ତାକୁ ବି ଜିଏସଟି ଲଗେଇ ପାରିବ ନାହିଁ।
ଆଚ୍ଛା, ଗୋଟେ
ପାଣି ଯେତିକି ଦରକାର ସେତିକି ମିଳୁଛି, ଆଉ ନିଆଁ ଯେତିକି ଦରକାର ସେତିକି ଭାତ ମାଂସ ରାନ୍ଧିବା ପାଇଁ ମିଳୁଛି। ଆଉ ଏ ଜମି ଟଙ୍କା ଗରିବ କାହିଁକି ସମାନ ମିଳୁନାହିଁ?
ଆଚ୍ଛା, ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର, ଯିଏ ବିଜେଡିରେ ପୂର୍ବ ନିର୍ବାଚନରେ କଟକରୁ ଏମପି ଠିଆ ହେଇଥିଲେ, ସିଏ ପାଣ୍ଡିଆନକୁ ଦେଶର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହିତ ତୁଳନା କଲେ।
ତାଙ୍କ ସ୍ୱପ୍ନ ଦେଖୁଛନ୍ତି, ଆଉ ଯେତେ ଖାଇଛନ୍ତି ସେଇଟା ବାହାର କଲେ ତାର ପଛର କଥା କହିଥିଲେ ହେଇଥାନ୍ତା, ସେଇଟା କହିପାରୁନାହାନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନର ଫଳ ଲୋକ ଦେଇସାରିଲେଣି, ଲୋକ ଅଲରେଡ଼ି ଦେଇସାରିଲେଣି। ଏଇ 2024 ଇଲେକ୍ସନରେ ରେଜଲ୍ଟ ବାହାର କରିଦେଲେଣି। ଆଉ ତାଙ୍କୁ କହିଲେ କ'ଣ ହବ?